ହାଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ନେଇ ଆସୁଛି ଗୋଟେ ନୂଆ ବ୍ଲଗ୍। ଚାଲନ୍ତୁ, ଆମର ଧାନଖିଆରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ନଦୀ ପାଖରେ ଆମର ଧାନଖିଆରି ଅଛି। ଏଇଟା ଟିକେ ବୁଲେଇ ଦେବା ଡଙ୍ଗର ପାହାଡ଼ ପର୍ବତ ସବୁ ଦୃଶ୍ୟକୁ। ସୂର୍ଯ୍ୟଟା ଅସ୍ତ ହେବାକୁ ଯାଉଛନ୍ତି। ବେଶୀ କରି ଖରା ଦିନରେ ଏଇଠି ଆମର ସମୟ ବିତେ ଏଇ ଗଛ ମୂଳରେ। କେତେ ସୁନ୍ଦର! ଆଜିକାଲି ଗଛର ପତ୍ରଟା ସବୁ ତଳକୁ ଖସି ପଡ଼ିଛି। କିଛି ଦିନ ଗଲା ପରେ ମସ୍ତ ସୁନ୍ଦର ଭାବରେ ନାଇକି ଗଛଟା ପତ୍ରଟା ପଡ଼ିବ। ଦେଖନ୍ତୁ, ନଦୀ ପାଖରେ ହିଁ ଆମର ବିଲଟା ରହିଛି। ନଦୀରେ କେତେ ବଡ଼ ବଡ଼ ପତ୍ର ଗୁଡ଼ାକ ଅଛି। ଏଇଟା ହେଉଛି ଡିମିରି ଗଛ। ଡିମିରିଟା ପଡ଼ିନାହିଁ ତା। ଦେଖନ୍ତୁ, ଏଇଠି ଆମର ମା ଭାଉଜ ମାନେ ସବୁ ଧାନ ତଳି ଲଗାଇବା ପାଇଁ ଆସିଥିଲେ। ଏଇଟା ହେଉଛି ନଦୀ। ନଦୀର ଦୃଶ୍ୟଟା ଟିକେ ଦେଖନ୍ତୁ। ଏଇ ନଦୀରୁ ହିଁ ଉପରେ ଡ୍ୟାମ୍ ଅଛି। ସେଇ ଡ୍ୟାମ୍ ସାହାଯ୍ୟରେ ପାଣିଟା କେନାଲ ମାଧ୍ୟମରେ ନେଇକି ଆସିକି ଆମେ ଏଇଠି ଧାନ ଚାଷ କରୁଛୁ। ଚାଲନ୍ତୁ ଯିବା, ଆମର ଲାଣ୍ଡିକୁ ଟିକେ ଦେଖିବା। ଆମର ଲାଣ୍ଡି ବର୍ତ୍ତମାନ ଏବେ ଦାନ୍ତ କାଠି ଚୁବାଉଛି। ଏଠି ଦେଖନ୍ତୁ, ଆମର ଲାଣ୍ଡିକୁ ଟିକେ ଦେଖିନେବା। ଏଇଟା ଆମର ଭାଇନାଙ୍କର ଝିଅ।
ଲାଣ୍ଡି ପିଲା ସକାଳେ ତାର କିଛି ଖାଇ ନାହିଁ।
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ସକାଳର କିଛି ଖାଇ ନାହିଁ ବୋଧେ। ଏବେ ପର୍ଯ୍ୟନ୍ତ ବ୍ରସ୍ କରୁଛି, ଦାନ୍ତ କାଠି ଚୁବାଉଛି।
ଏବେ ବ୍ରଶ କଲା,
ଏଇଟା ହେଉଛି ତାଙ୍କର ଦାନ୍ତ କାଠି।
ଏବେ ଗାଧେଇବ, ଖାଇବ।
ଏଇଠି ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଦାନ୍ତ କାଠି। ନେ ଚୁବାଲ ମା, ନେ। ଦେଖନ୍ତୁ, ଦାନ୍ତ କାଠି ଚୁବାଉଛି। ଦାନ୍ତ କାଠି ଚୁବାଇବାକୁ ମାତ୍ର ଯାହା ହଉ ଜାଣିପାରୁଛି ନାଇଁ କି ଝିଅ? ଇଆଡ଼େ ଟିକେ ଦେଖ ଆଲୋ ମା, ଇଆଡ଼େ ଟିକେ ଦେଖ। ହେ ଆଉ କଥା ହେବ ନାହିଁ ଯାହା ଲାଗୁଛି, ରାଗି ଯାଇଛି ମୋ ଉପରେ। ଦେଖନ୍ତୁ, ଆମେ କ'ଣ କ'ଣ ଲଗେଇଛୁ ଦେଖୁଛି। ଏଇଟା ହେଉଛି ଆଳୁ। ଗୋଟେ ଦିନ ଏଇଠି ଗାଈ ଗୋରୁ ଜଗିବା ପାଇଁ ନ ଆସିଥିବାରୁ ସବୁ ଖାଇଦେଲେ। ଏଠି ସବୁ ଭର୍ତ୍ତି ହେଇକି ଏଠି ଖାଇ ପକାଇଛନ୍ତି। ଦେଖନ୍ତୁ, ଆଳୁ ଆଉ ମୂଳା କରିଥିଲେ, ଗାଈ ଗୁଡ଼ାକ ପଶି ଯାଇଥିଲେ ଏଠି। ରେ ରେ, ଏଇ କ'ଣ କରୁଛୁ ରେ? ସେ ତରି ଯାଉଛି। ଏବେ ବର୍ତ୍ତମାନ ଗାଧାଇଲା ତ ଏଠି ଧାନ ତଳି ଲଗା ହେଲାଣି, ଆଉ ବାକି ଜାଗାରେ ରହିଯାଇଛି। ଏଠି ବର୍ତ୍ତମାନ ଲଗା ହେଇନାହିଁ ତା। ଏଠିର ଆଳୁ ଯାହା ଲାଗୁଛି, ଏଠିର ଆଳୁଟା ଗାଈ ଗୋରୁ ଗୁଡ଼ାକ କିଛି ଖାଇଲେ ନାହିଁ, ସେଥିପାଇଁ ବୋଲିକରି ସୁନ୍ଦର ହେଇଛି। ଏଠି ଭଲ ହେଇଛି। ଏଇଟା ହେଉଛି ଆଳୁ, ବିଲରେ ଆଳୁ କରିଛନ୍ତି କେତେବେଳେ। ଏଇ କେନାଲ ମାଧ୍ୟମରେ ପାଣିଟା ଆସୁଛି ଡ୍ୟାମ୍ରୁ। ଏଇ ପାଣି ସାହାଯ୍ୟରେ ଆମେ ଧାନ ଚାଷ କରୁଛୁ। ଖରା ଦିନରେ ହେଉ ଅବା ବର୍ଷା ଦିନରେ ତ ପାଣି ବାହାରି ପଡ଼ୁଛି, କିନ୍ତୁ ଖରା ଦିନରେ ନଦୀର ପାଣିକୁ ଡ୍ୟାମ୍ ସାହାଯ୍ୟରେ ଆଣିବାକୁ ପଡ଼ୁଛି। ଏଇଠି ଆମର ମା ଆଉ ଭଉଣୀ, ଆମ ବୋହୂ କି ଧାନ ଲଗାଉଛନ୍ତି। ଏଠି ଲଗାଇ ସାରିଲେଣି। ଦେଖନ୍ତୁ, ଏଇ ଶିମିଳି ଗଛଟା ବହୁତ ବଡ଼ଟା ମରିଗଲା, ଶୁଖିଯାଇଛି ସବୁ। ନହେଲେ ବଢ଼ିଆ ଦେଖାଯାଇଥାନ୍ତା, ଫୁଲଟା ଫୁଟିଥିଲେ ବଢ଼ିଆ ଦେଖାଯିବ। ଆଗରେ ଗୋଟେ ଶିମିଳି ଗଛଟା ଅଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲଟା ଫୁଟିଛି। ଚଢ଼େଇମାନଙ୍କର କଳରବ ସବୁବେଳେ ଶୁଭାଯିବ ସନ୍ଧ୍ୟା ସମୟ, ସନ୍ଧ୍ୟା ଆଉ ସକାଳ ସମୟରେ ବହୁତ ଭଲ ଲାଗିବ ସକାଳ ଆଉ ସନ୍ଧ୍ୟା ସମୟରେ ଆସିଲେ। ଦେଖନ୍ତୁ, ବାଟି ଚଢ଼େଇ ଗୁଡ଼ାକ କଟର ହେଇକିନା ଖାଆନ୍ତି, ମସ୍ତ କେତେ ସୁନ୍ଦର ଭାବରେ ରବା ଚବା ହେଉଛନ୍ତି।
ଏଇଟା ଆମର ମା ଖୁଡ଼କୁଛନ୍ତି। ଦେଖନ୍ତୁ, ଏଠି ମାନେ କିଛି କରାହେଇନାହିଁ ତା। ଏଠି ଆଗକୁ ଆପଣମାନଙ୍କୁ ମୁଁ କିଛି ସେୟାର କରିବି। ଏଇଠି ବିନ୍ସ ଗୁଡ଼ାକ ଲଗା ହେଇଥିଲା, କିନ୍ତୁ ଗାଈ ଗୋରୁ ଗୁଡ଼ାକ ଏଠି ଭର୍ତ୍ତି ହେଇଯାଇଥିଲା, ଭର୍ତ୍ତି ହେଇକି ସବୁ ଖାଇଦେଲେ। କାହିଁକିନା ଆମେ ଟିକେ ସକାଳେ ପହଞ୍ଚି ପାରିଲୁ ନାହିଁ, ଦିନ ବେଳେ ଜାଣିପାରିଲୁ ନାହିଁ, ସେଥିପାଇଁ ପଶିକିନା ସବୁ ଖାଇଦେଲେ, ସବୁ ନଷ୍ଟ ହେଇଗଲା। ଦେଖନ୍ତୁ, ଏଇଠି ଶିମିଳି ଗଛଟା, ଶିମିଳି ଫୁଲଟା ବହୁତ ପରିମାଣ ଫୁଟିଛି। ଚଢ଼େଇ ଗୁଡ଼ାକ ଦେଖନ୍ତୁ କେମିତି ପ୍ରକାର ଭାବରେ ନେଇକି ବାଟି ଚଢ଼େଇ ଗୁଡ଼ାକ ରଡ଼ି ଚାଲୁଛନ୍ତି। ଏଇଟା ହେଉଛି ଡିମିରି ଗଛ। ଏଇଟା ହେଉଛି ଆମର ବିଲ। ଦେଖନ୍ତୁ, ଆମର ମା ମାନେ କାମ କରୁଛନ୍ତି। ବାଏ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନେଇକି ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ନୋଟିଫିକେସନ୍ର ଅଲ୍ ଉପରେ ଦବାଇ ରଖିବେ। ଏମିତି ମୋର ଏହି ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ନୋଟିଫିକେସନ୍ଟି ଆପଣଙ୍କ ପାଖରେ ପାଇବା ପାଇଁ।